ସେତେବେଳେ ଲତାଙ୍କୁ ପ୍ରାୟ 33 ବର୍ଷ ବୟସ ହୋଇଥାଏ। ଦିନେ ସକାଳୁ ଉଠିବା ପରେ ଲତା ସାମାନ୍ୟ ଅସୁସ୍ଥତା ଅନୁଭବ କଲେ। ସେତେବେଳେ ସେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ ଆଉ ହଠାତ୍ 2-3 ଥର ବାନ୍ତି ମଧ୍ୟ ହୋଇଗଲା। ବାନ୍ତିରେ ସବୁଜ ରଙ୍ଗର କିଛି ପଦାର୍ଥ ଦେଖିବାକୁ ମିଳିଥିଲା। ଏପରିକି ସେ ଆଉ ଚାଲିବାକୁ ମଧ୍ୟ ସମର୍ଥ ହୋଇନଥିଲେ। ସମ୍ପୂର୍ଣ୍ଣ ଶରୀରରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ଅବସ୍ଥା ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ଡାକ୍ତରଙ୍କୁ ଘରକୁ ଡକାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ସ୍ଲୋ ପଏଜନ ଦିଆଯାଇଥିବା କଥା ଜଣାପଡ଼ିଥିଲା। 1963 ମସିହାରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରିଦେଇଥିଲା। ପଦ୍ମା ସଚଦେବ ନିଜ ବହିରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହି ସ୍ଲୋ ପଏଜନ କାରଣରୁ ଲତା ମଙ୍ଗେଶକର ବହୁତ ଦୁର୍ବଳ ହୋଇପଡ଼ିଥିଲେ। ସେ 3-4 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ କରିଥିବା ସହ କୌଣସି ଗୀତ ଗାଇବାକୁ ମଧ୍ୟ ସମର୍ଥ ହୋଇନଥିଲେ। ତାଙ୍କ ଅନ୍ତନଳୀରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଯଥେଷ୍ଟ ସତର୍କ ଓ ସାବଧାନ ରହିବା ସହ କେବଳ ଥଣ୍ଡା ସୁପ୍ ପିଇ ଦିନ କାଟିଥିଲେ ଲତା। ତେବେ ଦୁଃଖର ବିଷୟ, ଆଜି ମଧ୍ୟ ଲତାଙ୍କ ବିଶ୍ୱାସରେ ବିଷ ଦେଇଥିବା ସେହି ବ୍ୟକ୍ତିଙ୍କ ପରିଚୟ ମିଳିପାରିନି। ଲତାଙ୍କୁ ବିଷ ଦେଇଥିବା ବ୍ୟକ୍ତି ଆଜି ବି ରହସ୍ୟ ଘେରରେ। କୁହାଯାଏ, ଏହି ଘଟଣା ପରେ ଲତାଙ୍କ ରୋଷେୟା ଆଉ ଫେରିନଥିଲେ। ସେ ଫେରାର ହୋଇଯାଇଥିଲେ। ଏମିତିକି ବଳକା ବେତନ ନେବାକୁ ମଧ୍ୟ ରୋଷେୟା ଜଣକ କେବେ ବି ଫେରିନାହାନ୍ତି। Bureau report, Odisha Reporter.